ଫ୍ରେଣ୍ଡସ୍, ଫସଲ ବୀମା ଯୋଜନାକୁ ନେଇକି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି। କ'ଣ ସେହି ସୂଚନା, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନୋଟିଫିକେସନ୍ ବାହାର କରାଯାଇଥିଲା ଏହି ଫସଲ ବୀମା ଯୋଜନାକୁ ନେଇକି, ଯାହାଫଳରେ କି ପ୍ରତ୍ୟେକ ଚାଷୀ ମାତ୍ର 1 ଟଙ୍କା ଦେଇକି ସେମାନଙ୍କର ଫସଲ ବୀମା କରାଇପାରିବେ। ବାକି ସମସ୍ତ ପ୍ରିମିୟମ୍ ରାଜ୍ୟ ସରକାର ବହନ କରିବେ। ତ ଏଥିପାଇଁ କିଭଳି ଭାବରେ ଅଧିକରୁ ଅଧିକ ଚାଷୀ ଏଥିରେ ସାମିଲ ହୋଇପାରିବେ, ସେଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିଥିଲା ଏବଂ ସେମାନେ ଏଥିରେ ଗୋଟେ ନୋଟିସ୍ ବାହାର କରିଛନ୍ତି କି ଆପଣ ଦେଖିବା ପାଇଁ ପାଉଥିବେ, ଚିଫ୍ ସେକ୍ରେଟାରୀ ଓଡ଼ିଶା, ଯେଉଁ ଫସଲ ବୀମା ଯୋଜନା ଅଧୀନରେ କୃଷକମାନଙ୍କ ପଞ୍ଜୀକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ ଜେନା ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଜୀକରଣ ପାଇଁ ଶେଷ ତାରିଖ ଚଳିତ ଜୁଲାଇ 31 ତାରିଖ ରଖିଛି। ଏହି ଧାର୍ଯ୍ୟ ଲକ୍ଷ୍ୟ ସମ୍ପୂର୍ଣ୍ଣ କରି ଅଧିକ ସଂଖ୍ୟକ ଚାଷୀ ପଞ୍ଜୀକରଣ କାମ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଅଧ୍ୟକ୍ଷତାରେ ବୈଠକ ହେଇଥିଲା, ପ୍ରଦୀପ ଜେନା ନିର୍ଦ୍ଦେଶ ଦେଇଛନ୍ତି କି 31 ତାରିଖ ପୂର୍ବରୁ ଯେମିତି ଅଧିକରୁ ଅଧିକ ଚାଷୀ ଏହି ବୀମା ଯୋଜନାରେ ସାମିଲ ହୋଇପାରିବେ, ସେ ଦିଗରେ ସମସ୍ତ ଅଧିକାରୀଙ୍କୁ ତାଗିଦ କରିବା ସହିତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଆପଣ ଦେଖିବା ପାଇଁ ପାଉଥିବେ, ଗୋଟେ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବ। କିଭଳି ଭାବରେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଏବଂ କୃଷି ବିଭାଗ ବୀମା କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ତ ପଞ୍ଜୀକରଣ ପାଇଁ ରାଜ୍ୟ ସରକାର ନିଜ ଭାଗରେ ପ୍ରିମିୟମ୍ ବହନ କରିବା ସହ କୃଷକମାନଙ୍କୁ 2 ହେକ୍ଟର ପର୍ଯ୍ୟନ୍ତ ପ୍ରିମିୟମ୍ ପ୍ରଦାନ କରୁଛନ୍ତି। ଟୋକନ ଭାବେ ଚାଷୀଙ୍କୁ ଆବେଦନ ପିଛା ମାତ୍ର 1 ଟଙ୍କା ଦେବାକୁ ପଡ଼ିବ। ଆପଣ ଦେଖିବା ପାଇଁ ପାଉଥିବେ, ଏହି ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଏଥିରେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଏବଂ କୃଷି ବିଭାଗ କିଭଳି ଭାବରେ ଅଧିକରୁ ଅଧିକ ଚାଷୀ 31 ତାରିଖ ଭିତରେ ସମସ୍ତେ ଏହି ଯୋଜନାରେ ସାମିଲ ହୋଇପାରିବେ ବା ଏହି ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ସେ ଦିଗରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଏଥିସହିତ ଯେଉଁ ଲେଖା ହେଇଛି କି କୃଷକ ପଞ୍ଜୀକରଣ 31 ସୁଦ୍ଧା ସାରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଫସଲ ବୀମା ଯୋଜନା ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ 31 ସୁଦ୍ଧା ଆପଣଙ୍କର ଫସଲ ବୀମା ଯୋଜନା କରେଇ ନିଅନ୍ତୁ ବା ରେଜିଷ୍ଟ୍ରେସନ୍ କରେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।